Hello everyone, welcome back to my mini vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ତ ସକାଳୁ ଉଠି ରେଡ଼ି ହେଇକି ବାହାରି ଗଲିଣି ଡ୍ୟୁଟି। ଆପଣମାନେ ଗଲେଣି ନା ନାହିଁ, କମେଣ୍ଟରେ ନିଶ୍ଚିତ କହିବେ। ତ ଡ୍ୟୁଟି ଗଲା ବାଟରେ ଶ୍ରୀନିବାସ ସ୍କୁଲ ଆଗରେ ବହୁତ ସାରା ଲୋକ ଠିଆ ହେଇଥିଲେ। ମୁଁ ଭାବିଲି କିଛି କ'ଣ ଅଘଟଣ କି କିଛି ଘଟଣା ଘଟିଛି। ଆଉ ସେଠି ଯାଇ ପହଞ୍ଚିକି ଦେଖିଲା ବେଳକୁ, ଯେହେତୁ ପିଲାଙ୍କର ପରୀକ୍ଷା ଚାଲିଛି, ସେଥିପାଇଁ ସ୍କୁଲ ଆଗରେ ଏତେ ଭିଡ଼ ଥିଲା। ତ ଡ୍ୟୁଟିରୁ ଆସିଲା ବେଳେ ଆଜି ମୌସମଟା ଏତେ ସୁନ୍ଦର କରିଛି ହାଇଦ୍ରାବାଦରେ, ମୋତେ ତ ଗାଁ କଥା ମନେ ପଡ଼ିଗଲା, କାହିଁକିନା ଏମିତି ନଜାରା ଗାଁରେ ହିଁ ଦେଖିବାକୁ ମିଳେ। ସେଥିପାଇଁ ମୁଁ ବହୁତ ମିସ୍ କରୁଛି। ସେଥିପାଇଁ ମୁଁ ଭିଡ଼ିଓଟି ପୋଷ୍ଟ କରିଦେଲି, ଆପଣମାନେ ଦେଖନ୍ତୁ, ମିସ୍ କରନ୍ତୁ। ଆଉ ଡ୍ୟୁଟିରୁ ଆସିଲା ପରେ ମୁଁ ଏଠି ଖାଉଥିଲି ପିଜୁଳି। ପିଜୁଳି ମୁଁ ଖାଲି ଖାଏନି, ମୋତେ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ଲଗେଇ ଖାଇଲେ ମସ୍ତ ଲାଗେ, ମଜା ବି ଆସେ। ଏଠି ଗେଲି ବି କହୁଛି, ମୋତେ ଟିକେ ଟେଷ୍ଟ କରେଇଲୁ। ପିଜୁଳି ଖାଇବା ଭିତରେ ଏପଟରେ ଝୁନୁ ଆଣିକି ଦେଇଥିଲା ମ୍ୟାଗି, ତ ମ୍ୟାଗି ବି ଏନ୍ଜୟ କରି ଖାଇଦେଲି। ଆଉ ରାତି ଖାଇବାରେ ଆମର ଥିଲା ଭାତ, ଚିକେନ୍, କାକୁଡ଼ି ସାଲାଡ଼, ତା ସହିତ ପାମ୍ପଡ଼। ପୁରା ଏନ୍ଜୟ କରି ଖାଇଲି।